ତୁରିନ୍ତିରା ହରିହର ପୀଠରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ବାଲିପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ହରିହର ପୀଠରେ 31ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ଦିନ ଅଧିବାସ ଦିବସରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଭକ୍ତମାନେ ଏକ ବର୍ଣ୍ଣାଢ୍ୟ ପରିବେଶରେ କଳସ ଉଠାଇଥିଲେ। ଗୁରୁବାର ଦିନ ସକାଳୁ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଇ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ଆଳତୀ ସମୟରେ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ କୁମାର ଓଝା ଉତ୍ସବରେ ଯୋଗଦାନ କରି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। କର୍ତ୍ତା ରୂପେ ରବୀନ୍ଦ୍ର କୁମାର ସାହୁ ଏବଂ ପତ୍ନୀ ପ୍ରତିମା ସାହୁ ପୂଜା ମଣ୍ଡପରେ ଉପସ୍ଥିତ ରହି ସେମାନଙ୍କର କର୍ମ ସମ୍ପାଦନ କରିଥିଲେ। ସେହିପରି ଶୁକ୍ରବାର ଦିନ ଦଧି ହାଣ୍ଡି ଭଙ୍ଗାଯାଇ ନଗର କୀର୍ତ୍ତନ ସମାପନ କରାଯାଇଥିଲା। ରମେଶ ଚନ୍ଦ୍ର ପରିଡ଼ା, ପ୍ରଫୁଲ୍ଲ କୁମାର ସାହୁ, ସୁରେନ୍ଦ୍ର ତ୍ରିପାଠୀ, ବିଜୟ କୁମାର ପରିଡ଼ା, ନରେନ୍ଦ୍ର ମହାରଣା, ଅନନ୍ତ ସାହୁ ସମସ୍ତ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।